ହେଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି, କାରଣ ଆପଣଙ୍କ ପାଖରେ ଅଛି ମୌକା, ମୌକା, ମୌକା। ଇଣ୍ଡିଆ ପାଖରେ ମୌକା ଅଛି ପାକିସ୍ତାନକୁ ହରାଇବା ପାଇଁ, ଆଉ ଆପଣଙ୍କ ପାଖରେ ମୌକା ଅଛି ଆଇଫୋନ୍ 15 ଜିତିବା ପାଇଁ, ସେଇଟା ବି କେବଳ 1 ଟଙ୍କାରେ। ଏହାଠାରୁ ବଡ଼ ମୌକା ଆଉ କ'ଣ ହେବ? ଜିତିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗୁରୁମା, ଗୁରୁମା, ଗୋଟିଏ ଗାଁର ଲୋକମାନେ ମୋ ଡାହାଣୀ ଶକ୍ତି ଛଡ଼େଇ ନେଲେ। ମତେ ପୁଣି ଥରେ ଡାହାଣୀ ବିଦ୍ୟା ଶିଖାଅ, ମୁଁ ସେମାନଙ୍କ ଉପରେ ପ୍ରତିଶୋଧ ନେବି। ତୁ ମୋ ଡାହାଣୀ ବିଦ୍ୟାର ଅପମାନ କଲୁ। ତତେ ମୁଁ ଶେଷ ଥର ପାଇଁ ସୁଯୋଗ ଦେବି। ଯଦି ୟା ପରେ ମୋର ଅପମାନ ହୁଏ, ତେବେ ତୋର ମୃତ୍ୟୁ ସୁନିଶ୍ଚିତ। ଯା, ଆଜିଠୁ ତୁ ରକ୍ତ ଶୋଷି ପିଶାଚୀ ହେଇଗଲୁ। ଇଚ୍ଛା ଅନୁସାରେ ରୂପ ଧରି ସେ ଗାଁ ଲୋକଙ୍କ ଉପରେ ପ୍ରତିଶୋଧ ନବୁ। ଯା, ଚାଲି ଯା ଏଠୁ।
ଚାଲନ୍ତୁ ଏବେ କଥା ହେବା କି କେମିତି ଆପଣ ଜିତିପାରିବେ ଗୋଟେ ନ୍ୟୁ ଆଇଫୋନ୍ 15, ସେ ପୁଣି ଗୋଟିଏ ଟଙ୍କାରେ। 9 ଜୁନକୁ ହେବାକୁ ଯାଉଥିବା T20 championship match India versus Pakistan ଭିତରେ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ମାଇ 11 ସର୍କଲ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଟିମ୍ ବନାନ୍ତୁ। ଗିଭ୍ ଆୱେ କଣ୍ଟେଷ୍ଟ ଜଏନ୍ କର ଆଉ ଜିତ ଆଇଫୋନ୍ 15 ମାତ୍ର 1 ଟଙ୍କାରେ। ଏହି କଣ୍ଟେଷ୍ଟର ଏଣ୍ଟ୍ରି ଫି ମାତ୍ର 1 ଟଙ୍କା। ଏହି କଣ୍ଟେଷ୍ଟଟି କେବଳ India versus Pakistan T20 championship ପାଇଁ ଭାଲିଡ୍ ଅଟେ। ଏହା କେବଳ ମୋ ସବସ୍କ୍ରାଇବର ମାନଙ୍କ ପାଇଁ, ତ ଏହାକୁ ମିସ୍ କରନ୍ତୁ ନାହିଁ। ଟୁର୍ଣ୍ଣାମେଣ୍ଟର ମେଗା କଣ୍ଟେଷ୍ଟରେ ଟପ୍ ପ୍ରାଇଜରେ ଜିତ ପୁରା 1 କୋଟି ଟଙ୍କା, ସେ ପୁଣି ସବୁଦିନ। ଆଉ ହଁ, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କର ମାଇ 11 ସର୍କଲ ଆପ୍, ୟୁଜ୍ କର ମୋର କୁପନ କୋଡ୍ ଏବଂ ଡିପୋଜିଟ୍ କରିବା ସମୟରେ ପାଆନ୍ତୁ 20% ଏକ୍ସଟ୍ରା କ୍ୟାସ୍। ସାଙ୍ଗମାନେ, ମୁଁ ତ ମୋ ଟିମ୍ ବନେଇ ସାରିଲିଣି, ଆପଣମାନେ ଆଉ କାହିଁ ଡେରି କରୁଛନ୍ତି? Make your team on My 11 Circle app for India versus Pakistan T20 championship match ପାଇଁ।
ଛାଡ଼ିବିନି, ଛାଡ଼ିବିନି। ସେ ଟୋକାକୁ ଆଗ ଶିକାର କରିବି, ତା ରକ୍ତକୁ ଶୋଷି ତାକୁ ଶୁଖେଇ ଶୁଖେଇ ମାରିବି।
ମୋ ଗୋଡ଼! କିଏ ଅଛ? ମୋ ଗୋଡ଼!
ପୂଜା, କଣ ହେଲା? କାଇଁ କାନ୍ଦୁଛୁ?
ନଟିଆ, ଖାଲରେ ପଡ଼ିକି ବାମ ପାଦଟା ମୋର ମୋଡ଼ି ହେଇଯାଇଛି। ମୋ ପାଦ ଟିକେ ସିଧା କରି ଟାଣିଦେଲୁ।
ଏ ହେ, ଦେଖି ଦେଖି।
ନଟିଆ, ମୋ ହାତ ଧରି କିଛି ବାଟ ଚଲେଇ ଦେ, ପାଦ ମୋର ଠିକ ହେଇଯିବ।
ହଉ, ଠିକ ଅଛି, ମୁଁ ତୋ ହାତ ଧରୁଛି, ଧୀରେ ଧୀରେ ଉଠୁ।
ବାପା, ଦେଖିଲ, ମୁଁ ପିଙ୍କିକୁ ଅପେକ୍ଷା କରି ବସିଛି, ନଟିଆ ଆସି ମୋ ହାତ ଧରି ଟାଣୁଛି।
ହେ ଭଗବାନ, ପୂଜା, ତୁ ମିଛ କାହିଁ କହୁଛୁ? ତୋ ପାଦ ମୋଡ଼ି ହେଇ ପରା ବସି ପଡିଥିଲୁ ଆଉ ମୁଁ ତତେ ଉଠଉଥିଲି।
ତୁ ମିଛ କହୁଛୁ ନଟିଆ। ବାପା, ମୋ ପାଦରେ କିଛି ବି ହେଇନି, ଦେଖ ମୁଁ କେମିତି ଦୌଡୁଛି।
ମିଛ କହୁଛି ବାପା, ସତରେ।
ପୁଣି ମିଛ କଥା କହିଲୁ?
ବୁଝିଲେ?
ଦୋଷ କରି ମୋ ଝିଅ ନାଁରେ ମିଛ କହୁଛୁ? କାଲି ସ୍କୁଲକୁ ଚାଲ, ତୋ କଥା ବୁଝୁଛି।
ସାର୍, ଆପଣ ତ ସତ ନ ବୁଝିକି ମତେ ବାଡ଼ଉଛନ୍ତି। ପୂଜା କଣ ପାଇଁ ମିଛ କହୁଛି ମୁଁ ଜାଣିପାରୁନି। ହଉ ପୂଜା, ତୁ ମତେ ମିଛ କହି ମାଡ଼ ଖୁଆଇଲୁ ତ ମୁଁ ତୋ ସାଙ୍ଗ ଆଉ ହେବିନି। ପୂଜା କାହିଁକି ମତେ ମିଛ କଥା କହିଲା ମୁଁ ତ କିଛି ବୁଝିପାରୁନି। ଏତେ ଜଲ୍ଦି ଚେଞ୍ଜ ହେଇଗଲା।
ଅଲେ ଅଲେ, ଲତିଆ କଣ ଲାଗିଲେ? ଲତିଆ, ଉଠ ଉଠ, ଏ ଲତିଆ।
ଆରେ ନଟିଆ, ଆଜି କଣ ପାଇଁ ଖେଳିବାକୁ ଆସିନୁ?
ଆରେ ନଟିଆ, ତୋ ଦେହ ଭଲ ନାହିଁ କିରେ? ଏମିତି ଶୁଖିଲା କାହିଁ ଦେଖା ଯାଉଛୁ ବା?
ଆରେ ମଦନ, ତୋ ଗୁହାଳୁ ଗୋଟେ କିଏ ମେଣ୍ଢାକୁ ଖାଇ ଦେଇଛି, ଯାହା ଦେଖିବୁ।
ଆରେ ହେ, ପୁଣି ଗାଁରେ ପଶୁଖିଆ ଜୀବଟା ପଶିଲାଣି ରେ, କାହାରିକି ଛାଡ଼ିବ ନାହିଁ।
ଆରେ କଣ ହେଇଛି? ସକାଳୁ ସକାଳୁ ମଝି ଦାଣ୍ଡରେ ବସିକି ମିଟିଂ ଚଲେଇଲଣି?
ଆଜ୍ଞା ସାରେ, ଥରେ ଗାଁରେ ମେଣ୍ଢା ମଡ଼କ ପଡ଼ିଥିଲା। ପୁଣି ଗୋଟେ ଜନ୍ତୁ କାଲିଠାରୁ ସମସ୍ତଙ୍କ ଗୁହାଳ ଘରୁ ଗୋଟେ ଗୋଟେ ପାଳିତ ପଶୁଙ୍କୁ ଖାଇ ଦେଇଛି। ଦିନେ ଦି ଦିନ ଭିତରେ ସବୁ ପଶୁ ମଡ଼କ ପଡ଼ିଯିବ ଆଜ୍ଞା।
ସାର୍ ସାର୍, ମୋ ପୁଅର କଣ ହେଇଛି ଟିକେ ଆସିଲେ ଦେଖିବେ। ସେଜରୁ ଜମା ଉଠି ପାରୁନି, ଭଲରେ କଥା କହୁନି, ଶୁଖିକି କଳା ଗାଟା ପଡ଼ିଗଲାଣି।
ଆରେ କଣ ତୁ ଏମିତି କହୁଛୁ? ହଉ ଚାଲ ଚାଲ।
ନଟିଆ, ଆରେ ତତେ ତ ଜ୍ୱର ହେଇନି, ତାହେଲେ କଣ ହେଇଛି ତୋର?
ତୁ କାହିଁକି ଏଠିକି ଆସିଛୁ? କାଲି ମିଛ କହିକି ତ ମତେ ମାଡ଼ ଖୁଆଇଲୁ। ଯା ଏଠୁ, ତୁ ପଳା।
ହଇରେ, ଆରେ ସିଏ କାହିଁକି ମିଛ କହିବ? ମୁଁ ଦେଖିଛି କାଲି ସନ୍ଧ୍ୟାରେ ତୁ ତା ହାତ ଧରିକି ଟାଣୁଥିଲୁ।
ବାପା, ତମେ ଏସବୁ କଣ କହୁଛ ଯେ? ମୁଁ ତ କାଲି ସନ୍ଧ୍ୟାରେ ନଟିଆ ସାଙ୍ଗରେ ଜମା ଦେଖା ହେଇନି।
ହଁ, ତାହେଲେ ପୂଜା ରୂପରେ ଭୂତୁଣୀଟେ ବୋଧେ ତେନ୍ତୁଳି ଗଛରେ ଓହ୍ଲେଇ ଗଛ ମୂଳରେ ବସିଥିଲା।
ଆଲେ ଏତେ କଥା ଥାଲ, ଆଗ ନଟିଆକୁ ମେଡିକାଲ ନେଇଦିଅ, ତାପରେ ଦା ହେଇଛି ବୁଝିବା। ଚାଲ ଚାଲ।
ଆରେ ଜଟିଆ, ତୋ ପୁଅ ରକ୍ତହୀନତା ରୋଗର ଶିକାର ହୋଇଛି। ଅତି ଶୀଘ୍ର ତାକୁ ରକ୍ତ ଦେବାକୁ ପଡ଼ିବ।
ଡାକ୍ତର ସାର୍, କାଲି ତ ଠିକ ଥିଲା, ଗୋଟିଏ ରାତିରେ ହଠାତ୍ ଏମିତି ରକ୍ତହୀନତା ବଢିଗଲା।
ଆରେ କେମିତି ବଢ଼ିଲା ସେ କଥା ଛାଡ଼େ, ଆଗ ଯାଇ ବ୍ଲଡ ବ୍ୟାଙ୍କରୁ ତା ଗ୍ରୁପର ବ୍ଲଡ ଦିଟା ନେଇକି ଆସେ।
ବଡ ବାପା, ମୋ ବୋଉ କହୁଥିଲା ଡାହାଣୀ ମାନେ କୁଆଡେ ପିଲାଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। କାଲି ରାତିରେ ବୋଧେ ନଟିଆ ଭାଇ ଦେହରୁ ଡାହାଣୀ ସବୁ ରକ୍ତ ଶୋଷି ନେଇଯାଇଛି।
ଚୁପ୍, ତମ ଘର ଲୋକଙ୍କୁ ତ ସବୁ ଜଣା। ଆଉ ପୂଜା, ତମେ ପିଲାମାନେ ଘରକୁ ଯାଅ।
ପିଲାମାନଙ୍କୁ ରକ୍ତହୀନତା ହେଇଗଲାଣି ରେ। କଣ ହଉଛି ଏ ଗାଁରେ କେଜାଣି?
ନବ, ଏ ଦେଖୁନୁ, ଇଏ ବଇଁଶୀ ଭାଇ ନୁହଁରେ? ତା ଦେହରେ କୋଉ ଭୂତୁଣୀ କି ପିଶାଚିନୀ ରହି ଗାଁରେ ସବୁ କାଣ୍ଡ କରୁଛି। ଗାଁ ପିଲା ଗୁଡାକ କେମିତି ନଅଙ୍କ ବାଡିଆଙ୍କ ପରି ଦେଖାଗଲେଣି। ଏଇ ତାହେଲେ ତାଙ୍କ ଦେହରୁ ସବୁ ରକ୍ତ ଶୋଷିକି ପିଉଛି। ହଁ।
ଆରେ ପାଟି ଚୁପ୍। ଆରେ ସେ ପୁରା ରକ୍ତ ମୁଖା ହେଇଛି। ଆରେ ଦେଖିଲେ ଆମକୁ କଞ୍ଚା ଚୋବେଇ ଖାଇଯିବ। ଆରେ ସକାଳ ହଉ, ଆରେ ଗାଁ ବାଲା କହିକି ଆମେ ତାନ୍ତ୍ରିକ ପାଖକୁ ଯିବା, ବୁଝିଲୁ?
କାଲିଠାରୁ ଗାଁ ଲୋକଙ୍କୁ ଜଣ ଜଣ କରି ଖାଇବି। ଯେତେ ରକ୍ତ ପିଇବି ସେତେ ଶକ୍ତିଶାଳୀ ହେବି।
ଏ ବାପ, ମୁଁ ପୁଣି ନିଦରେ ଚାଲି ଚାଲି ଗୁହାଳ ଆସି କେତେବେଳେ ଶୋଇପଡ଼ିଛି। ଏ ରୋଗଟା ଦିନେ ନା ଦିନେ ମୋ ଜୀବନ ନବରେ ବାପା। କେତେବେଳେ କୂଅ କି ପୋଖରୀ ଭିତରେ ପଶି ଉପରକୁ ଚାଲିଯିବି। ମୁଁ ଏବେ କଣ କରିବି?
ଆରେ ହେ, ତମ ମାନଙ୍କର ସବୁ ମନେ ଅଛି ନା ନାହିଁ? ସେ ଘୁଅଖିଆ ଡାହାଣୀ ରାଗିକି ପୁଣି ଆସିବ ବୋଲି କହିଥିଲା। ସେଇ ବୋଧେ କଞ୍ଚାଖିଆ ଡାହାଣୀ ହେଇକି ପ୍ରତିଶୋଧ ନବାକୁ ଆସିଛି। ଆଉ ଗୋଟେ ସିଦ୍ଧ ତାନ୍ତ୍ରିକ ଡାକ, ତାକୁ ମୂଳରୁ ବିନାଶ ନ କଲେ ଗାଁ ପୁରା ମଶାଣି ହେଇଯିବ।
ଆରେ ଭାଇମାନେ, ପାଖ ଗାଁ ମନ୍ଦିରରେ ଜଣେ ରାଜବୈଦ୍ୟଙ୍କ ବଂଶଧର ରହୁଛନ୍ତି। ସେ ସେଠି ରହି ଚେରମୂଳି ଚିକିତ୍ସା କରି କେତେ ରୋଗରୁ ଲୋକମାନଙ୍କୁ ଭଲ କରୁଛନ୍ତି। ଚାଲ ଭାଇମାନେ, ତାଙ୍କ ପାଖକୁ ଯିବା।
ସେ ପିଶାଚିନୀକୁ ତନ୍ତ୍ର ବିଦ୍ୟାରେ ଆୟତ୍ତ କରିବା ସମ୍ଭବ ନୁହେଁ। ସେପରି ତାନ୍ତ୍ରିକ ଏ ଅଞ୍ଚଳରେ ମିଳିବେନି। ମୋ ପୋଥି ବିଦ୍ୟାରେ କିଛି ଚେରମୂଳି ରସ ଅଛି, ଯାହା ମଣିଷ ରକ୍ତରେ କିଛି କ୍ଷତି କରିବନି। କିନ୍ତୁ ସେ ରକ୍ତ ଯଦି ପିଶାଚୀ ପେଟକୁ ଯିବ, ତାର ଶରୀର ଜଳାପୋଡ଼ା କରି କିଛି ସମୟ ପାଇଁ ଆମ ଆୟତ୍ତକୁ ଆସିପାରିବ।
ହଉ ବୈଦ୍ୟରାଜ, ଆପଣ ଆମକୁ ରସ ପ୍ରସ୍ତୁତ କରିକି ଦିଅନ୍ତୁ।
ଏ ରସକୁ ଅଧ ଗ୍ଲାସ ପାଣିରେ ଗୋଟେ ଚାମଚ ମିଶେଇ ଗାଁର ଛୋଟ ବଡ଼ ସମସ୍ତେ ପିଇଦେବ, ବୁଝିପାରିଲ?
ମୋ ଦେହ କଣ ହେଇଯାଉଛି ଲୋ, ମୋ ଭିତର ଜଳିଗଲା ପରି ଲାଗୁଛି, ତଣ୍ଟି ପଡି ଯାଉଛି।
ଆରେ ବୈଦ୍ୟଙ୍କ ମେଡିସିନ କାଟୁ କରୁଛି, ବାନ୍ଧି ପକାଅ ତାକୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୋ ଦେହ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ତୁ ଆଉ କାହାର କିଛି ବି କରିପାରିବୁନି। ତୁ ପିଶାଚୀ ଶକ୍ତି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି।
ନାଇଁ ନାଇଁ, ମୁଁ ତମ ଗାଁରୁ ଆଉ କାହା ରକ୍ତ ଶୋଷିବିନି। ମୁଁ ମୋ ପିଶାଚ ଦୁନିଆକୁ ଚାଲିଯିବି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଠିକ ଅଛି, ଆଉ କେବେ ବି ଏ ମାନବ ଦୁନିଆକୁ ଆସିବୁନି ତୁ, ବୁଝିଲୁ?
ମୋ ଶରୀରର ଜଳାପୋଡ଼ା ବନ୍ଦ କର, ଭାରି କଷ୍ଟ ହଉଛି, ବନ୍ଦ କର।
ଅତି ଶୀଘ୍ର ଏଠୁ ପଳା। ଯେ ପର୍ଯ୍ୟନ୍ତ ଆମ ଦୁନିଆରେ ରହିବୁ, ଏମିତି ଭିତରେ ଭିତରେ ଜଳି ଭସ୍ମ ହେଇଯିବୁ ତୁ।
ନାଇଁ ନାଇଁ।
ଆରେ ମୁଁ ପୁଣି ନିଦରେ ଚାଲିକି ଗାଁ ଦାଣ୍ଡରେ ଆସି ପଡିଛି। କି ରୋଗ ମତେ ଧରିଲା ରେ ବାବା?
ବଂଶୀ କାକା, ତମକୁ କିଛି ରୋଗ ହେଇନି। ସେ ପିଶାଚୀ ତମ ଦେହକୁ ଗ୍ରାସ କରିଥିଲା।
ଓହୋ, ଆରେ କୋଉ ପିଶାଚୀ ମା? ମୋ ସହିତ ମଜା କରୁଛୁ?
ବାପା, ତୁମେ କଣ ସତରେ କିଛି ଜାଣିପାରୁନଥିଲ? ସେ ଗୁହଖିଆ ଡାହାଣୀ ପରା ରକ୍ତ ଶୋଷି ପିଶାଚୀ ଆସି ତୁମ ଦେହରେ ରହି ଗାଁରେ ସବୁ ପିଲାଙ୍କ ଠାରେ ରକ୍ତ ଶୋଷୁଥିଲା।
କଣ କହୁଛୁ ବା? ସେଇଥିପାଇଁ ପେଟରୁ ପେଟେ ଗ୍ୟାସ ଗୁଡାକ ବାହାରିବାକୁ ଧକ୍କା ମରାମରି ହଉଛନ୍ତି ରେ ବାପା।
ଡେସ୍କ୍ରିପସନ ଲିଙ୍କରୁ ଡାଉନଲୋଡ କର ମାଇ 11 ସର୍କଲ ଆପ୍ ଆଉ ଜିତ ପ୍ରତ୍ୟେକ ମ୍ୟାଚରେ 1 କୋଟି ଟଙ୍କା। ତ ଆପଣଙ୍କ ପ୍ରଥମ ଡିପୋଜିଟରେ 20% ଏକ୍ସଟ୍ରା କ୍ୟାଶ ମିଳିବ। Link in the description and pin comment.